ନମସ୍କାର ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋର କିଛି ଅସୁବିଧା ଯୋଗୁଁ ମୁଁ କେତେ ଦିନ ହେଲା ଭିଡ଼ିଓ ଅପଲୋଡ଼ କରିପାରିନଥିଲି, କିନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ ପୁଣି ଏକ ମାଇଥୋଲୋଜିକାଲ ଷ୍ଟୋରିକୁ ନେଇ ଆସିଛି। ତେଣୁ ଚାଲନ୍ତୁ ଆଉ ଡେରି ନକରି ଏବେ ସେ ଷ୍ଟୋରିଟିକୁ ଶୁଣିବା। ମୁଁ ଆଜି ଆପଣମାନଙ୍କୁ ଶିବରାତ୍ରି ବିଷୟରେ କିଛି କହିବି। କିଛି କିମ୍ବଦନ୍ତୀ ବା କିଛି କାହାଣୀକୁ ଆମେ ଏଠାରେ ଉପସ୍ଥାପନା କରିବା। ଆମେ କାହିଁକି ଶିବରାତ୍ରି ପାଳନ କରୁଛେ? ଆମର ଭାରତବର୍ଷରେ ଉତ୍ତର ଭାରତ ଏବଂ ଦକ୍ଷିଣ ଭାରତରୁ ଦୁଇଟି କାହାଣୀକୁ ମୁଁ ଏଠାରେ ଉପସ୍ଥାପନା କରୁଛି। ପ୍ରଥମ କାହାଣୀଟି ଆମେ ଉତ୍ତର ଭାରତର କିମ୍ବଦନ୍ତୀକୁ ନେଇ କହିବା। ସେଇ ଉତ୍ତର ଭାରତର କିମ୍ବଦନ୍ତୀଟି ଆମର ଯେଉଁ ଶ୍ରୀମଦ୍ ଭାଗବତ ମହାପୁରାଣ ଏବଂ ଶ୍ରୀମଦ୍ ରାମଚରିତ ମାନସରୁ ଗୋଟିଏ ଉପାଖ୍ୟାନ। ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଭୁ ରାମଚନ୍ଦ୍ର ବନବାସ ଯାଇଥିଲେ, ତାଙ୍କ ସାଙ୍ଗରେ ମାତା ସୀତା ଏବଂ ଲକ୍ଷ୍ମଣ ମଧ୍ୟ ଯାଇଥିଲେ। ମାତା ସୀତାଙ୍କୁ ରାବଣ ଚୋରି କରିକି ନେଇଯାଇଥିଲା। ସେହି ସମୟରେ ପ୍ରଭୁ ରାମଚନ୍ଦ୍ର ଜଙ୍ଗଲରେ ମାତାଙ୍କୁ ଖୋଜି ବୁଲୁଥିଲେ ଏବଂ ସେହି ସମୟରେ ମାତା ସତୀ ଏବଂ ଭଗବାନ ଶିବ ନିଜେ ଜଙ୍ଗଲ ଭ୍ରମଣରେ ବାହାରିଥିଲେ। ଜଙ୍ଗଲ ଭ୍ରମଣରେ ବାହାରିଥିବା ସମୟରେ ମାତା ସତୀଙ୍କର ଦୃଷ୍ଟି ପଡ଼ିଲା ପ୍ରଭୁ ରାମଚନ୍ଦ୍ରଙ୍କ ଉପରେ। ପ୍ରଭୁ ରାମଚନ୍ଦ୍ରଙ୍କ ଉପରେ ଯଦି ଦୃଷ୍ଟି ପଡ଼ିଲା, ସିଏ ହସି ଦେଇକି ଭଗବାନ ଶିବଙ୍କୁ ପଚାରିଲେ, ପ୍ରଭୁ, ଇଏ ତ ସ୍ୱୟଂ ଭଗବାନ, ନିରାକାର ଭଗବାନ ସାକାର ରୂପ ଧରିକି ସିଏ ଅବତୀର୍ଣ୍ଣ କରିଛନ୍ତି ମର୍ତ୍ତ୍ୟମଣ୍ଡଳରେ। ସିଏ କ'ଣ ଜାଣିନାହାନ୍ତି ଯେ ତାଙ୍କର ସ୍ତ୍ରୀ କେଉଁଠି ଅଛନ୍ତି ବୋଲି? ସିଏ ଏପରି ପାଗଳ ପରି ଖୋଜି ବୁଲୁଛନ୍ତି କ'ଣ? ତାଙ୍କୁ ଭଗବାନ ଶିବ କହିଲେ, ତମେ ପରୀକ୍ଷା କରିବାକୁ ଚାହୁଁଛ କି? ଯାଅ, ତାଙ୍କୁ ପରୀକ୍ଷା କରିକି ଆସ। ମାତା ସତୀ ସେଇଠୁ ମାତା ସୀତାଙ୍କର ରୂପ ଧାରଣ କରି ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ଯାଇ ଦଣ୍ଡାୟମାନ ହେଲେ। ତତ୍କ୍ଷଣାତ୍ ପ୍ରଭୁ ରାମଚନ୍ଦ୍ର ତାଙ୍କୁ ନମସ୍କାର କରି କହିଲେ, ମାତା, ଆମର ପିତା ଭଲରେ ଅଛନ୍ତି ତ? ସେଇଠାରୁ ମାତା ସତୀ ଫେରି ଆସିଥିଲେ। ସେ ପ୍ରକୃତରେ ଜାଣିଲେ ଯେ ଭଗବାନ ନିଜେ ଅବତାର ଗ୍ରହଣ କରିଛନ୍ତି, ତାଙ୍କର ଭଗବାନ। ସେ ସେଇଠି ନିଜେ ବୁଝିପାରିଥିଲେ ତାଙ୍କର ଭୁଲ ଏବଂ ସେ ଫେରିଆସି ଶିବଙ୍କୁ କହିଲେ, ମୁଁ କିଛି ପରୀକ୍ଷା କଲି ନାହିଁ। କିନ୍ତୁ ଭଗବାନ ଶିବ ତ ସ୍ୱୟଂ ଅନ୍ତର୍ଯ୍ୟାମୀ, ସିଏ କ'ଣ ଜାଣିପାରିଲେନି ଯେ ସତୀ କ'ଣ କଲେ ବୋଲି? ତେଣୁ ସିଏ ଯେତେବେଳେ ଭାବିଲେ ମନେ ମନେ, ସେଇଠାରେ ଶିବ ଚିନ୍ତା କଲେ, ସିଏ ମୋର ମାତାଙ୍କ ରୂପ ଧାରଣ କରି ଭଗବାନଙ୍କ ସମ୍ମୁଖକୁ ଯାଇଥିଲା, ତେଣୁ ଏ ଇଏରେ ମୁଁ ଆଉ ପତି ପତ୍ନୀ ଜୀବନ ଧାରଣ କରିବା ସମ୍ଭବ ନୁହେଁ। ତେଣୁ ତାଙ୍କୁ ସିଏ ମନ ହିଁ ମନ ତାଙ୍କୁ ଜାଣି ଭଗବାନ ତାଙ୍କୁ ମନରୁ ତ୍ୟାଗ କରିଦେଇଥିଲେ ଭଗବାନ ଶିବ। ଏବଂ ଏହାର ପରେ ଦକ୍ଷ ପ୍ରଜାପତି ଗୋଟିଏ ଯଜ୍ଞର ଆୟୋଜନ କରିଥିଲେ। ସେଠାରେ ସେ ସବୁ ଦେବାଦେବୀଙ୍କୁ ନିମନ୍ତ୍ରଣ କରିଥିଲେ, ମାତ୍ର ଭଗବାନ ଶିବଙ୍କୁ ନିମନ୍ତ୍ରଣ କରିନଥିଲେ। ଏ ଖବର ପାଇ ସତୀ ଆସି ଭଗବାନ ଶିବଙ୍କୁ କହିଲେ, ପ୍ରଭୁ, ମୁଁ ମୋର ପିତାଙ୍କର ଯଜ୍ଞ ଦେଖିବା ପାଇଁ ଯିବି। କିନ୍ତୁ ସେଇଠି ତାଙ୍କୁ ଭଗବାନ ଶିବ ମନା କରିଥିଲେ, ତମେ ଯାଅନି, ଯେଉଁଠି ଆମକୁ ନିମନ୍ତ୍ରଣ ଆସିନି ଆମେ ସେଠିକୁ ଯିବା ଉଚିତ ନୁହେଁ। କିନ୍ତୁ ମାତା ସତୀ ବାପ ଘରକୁ ଯିବା ପାଇଁ ସବୁ ଝିଅମାନେ ବହୁତ ଖୁସି ହୁଅନ୍ତି। ତେଣୁ ସେଇଠି ଭଗବାନଙ୍କ ବାରଣ ସତ୍ତ୍ୱେ ସତୀ ନନ୍ଦୀ ଭୃଙ୍ଗୀ ସମସ୍ତଙ୍କୁ ସାଥିରେ ଧରି ଯାଇଥିଲେ ତାଙ୍କର ପିତାଙ୍କର ଯଜ୍ଞଶାଳାକୁ। ଏବଂ ସେଠି ଯଜ୍ଞରେ ଦେଖିଥିଲେ ଯେ ସବୁ ଦେବତାମାନଙ୍କ ପାଇଁ ଆସନ ଅଛି, କିନ୍ତୁ ତାଙ୍କର ସ୍ୱାମୀଙ୍କ ପାଇଁ କୌଣସି ଆସନର ଆୟୋଜନ କରାଯାଇ ନାହିଁ। ସେଇଠି ସେ ବହୁତ ମନ ଦୁଃଖ କରିଥିଲେ ଏବଂ ତାଙ୍କର ବାପାଙ୍କର ପିତାଙ୍କୁ ପଚାରିଥିଲେ ଯେ ମୋର ସ୍ୱାମୀକୁ କାହିଁକି ନିମନ୍ତ୍ରଣ କରାଯାଇ ନାହିଁ? ଏବଂ ଦକ୍ଷ ପ୍ରଜାପତି ତାଙ୍କୁ ସେଇଠାରେ ଅପମାନିତ କରିଥିଲେ। ତେଣୁ ତାଙ୍କ ସ୍ୱାମୀଙ୍କର ଅପମାନକୁ ସହି ନପାରି ମାତା ସତୀ ସେଇ ଯଜ୍ଞାଗ୍ନିରେ ନିଜ ଶରୀରକୁ ଝାସ ଦେଇଥିଲେ ଏବଂ ନିଜ ଶରୀରକୁ ସେଇଠି ସମାପ୍ତ କରିଦେଇଥିଲେ। ଏହା ପରେ ପରେ ମାତା ସତୀ ହିମନରେଶ ଓ ମୈନା ତାଙ୍କ କୋଳରେ ମାତା ପାର୍ବତୀ ରୂପରେ ଜନ୍ମଗ୍ରହଣ କରିଥିଲେ। ମାତା ପାର୍ବତୀ ଧୀରେ ଧୀରେ ବଡ଼ ହେବାକୁ ଲାଗିଲେ ଏବଂ ତାଙ୍କ ମନରେ ମଧ୍ୟରେ ସିଏ ଭଗବାନ ଶିବଙ୍କୁ ପତି ରୂପରେ ବରଣ କରିଥିଲେ। ସିଏ ମନେ ମନେ କରିଥିଲେ, ମୁଁ ଶିବଙ୍କ ଛଡ଼ା ଆଉ କାହାକୁ ବିବାହ କରିବି ନାହିଁ। ଏଇଠାରେ ପ୍ରଭୁ ରାମଚନ୍ଦ୍ର ମଧ୍ୟ ଶିବଙ୍କ ପାଖକୁ ଯାଇକି ତାଙ୍କୁ ଅନୁରୋଧ କରିଥିଲେ, କହିଲେ, ଭଗବାନ, ଯଦି ପ୍ରସ୍ତାବ ଆସେ ଆପଣ କେବେ ମନା କରିବେ ନାହିଁ, ମାତାଙ୍କୁ ନିଶ୍ଚୟ ବିବାହ କରିବେ। ଏହାପରେ ପ୍ରସ୍ତାବ ଆସିଛି ଏବଂ ଭଗବାନ ଶିବ ଏବଂ ମାତା ପାର୍ବତୀ ଅବତାର ଯେଉଁ ନେଇଥିଲେ, ମାତା ପାର୍ବତୀଙ୍କର ବିବାହ ସେଇ ଶିବରାତ୍ରି ଦିନ ସମ୍ପନ୍ନ ହୋଇଥିଲା। ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ସେଇଦିନ ଥିଲା ଏବଂ ମାତା ଶିବ ଏବଂ ମା ପାର୍ବତୀଙ୍କର ବିବାହ ସେଇ ଶିବରାତ୍ରି ଦିନ ସମ୍ପନ୍ନ ହୋଇଥିଲା। ଏଇ ଥିଲା ଆମର ଗୋଟିଏ ଉତ୍ତର ଭାରତରେ ଥିବା କିମ୍ବଦନ୍ତୀ। ଆମେ ଏବେ ଦକ୍ଷିଣ ଭାରତରେ ଥିବା କିମ୍ବଦନ୍ତୀଟିକୁ ଆମେ ଶୁଣିବା। ହରେକ ବ୍ରହ୍ମାଣ୍ଡରେ ଏକ ବ୍ରହ୍ମା, ଏକ ବିଷ୍ଣୁ ଏବଂ ଏକ ଶଙ୍କର ବାସ କରନ୍ତି। ଅନନ୍ତ ବ୍ରହ୍ମାଣ୍ଡରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବାସ କରନ୍ତି। ଏକ ବ୍ରହ୍ମା, ଏକ ବିଷ୍ଣୁ, ଏକ ମହେଶ୍ୱର ଅଛନ୍ତି, ଆମେମାନେ ସମସ୍ତେ ଜାଣେ। ଯେଉଁ ସଦାଶିବ ଅଟନ୍ତି, ସେ ସର୍ବଦା ରହିଥାନ୍ତି। ଯେତେବେଳେ ମହାପ୍ରଳୟ ହୋଇଥାଏ, ସେତେବେଳେ ସମସ୍ତ ବ୍ରହ୍ମାଣ୍ଡ ବିନାଶ ହୋଇଥାଏ, କିନ୍ତୁ ସଦାଶିବଙ୍କର ଲୀନ ହୋଇନଥାଏ। ସଦାଶିବ କେବେ ଲୀନ ହୁଅନ୍ତି ନାହିଁ, ସେ ସଦା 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 କେଳିଏ ଜୀବିତ ଥାନ୍ତି। ଆମେ ଏଠାରେ ଗୋଟିଏ ପ୍ରସଙ୍ଗ ଆସେ ଯେ ବ୍ରହ୍ମା କହିଲେ ମୁଁ ହେଉଛି ବଡ଼ ଏବଂ ବିଷ୍ଣୁ କହିଲେ ମୁଁ ବଡ଼। ସେଇ ଦୁଇ ଜଣଙ୍କ ମଧ୍ୟରେ ଯେଉଁ ବଚସା ହେଲା, ଦୁଇ ଜଣଙ୍କ ମଧ୍ୟରେ ହେଲା, ବ୍ରହ୍ମା କହିଲେ ମୁଁ ବଡ଼, ବିଷ୍ଣୁ କହିଲେ ମୁଁ ବଡ଼। ଏବଂ ସେଇଠି ଭଗବାନ ସଦାଶିବ ମଧ୍ୟ ନଥିଲେ। ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ସମୟରେ ଗୋଟିଏ ଖମ୍ବ, ସେଇଠାରେ ଗୋଟିଏ ଖମ୍ବ ଆସିକି ସାଙ୍ଗେ ସାଙ୍ଗେ ପ୍ରକଟିତ ହେଇଥିଲା। ବଡ଼ ଖମ୍ବଟିଏ ପ୍ରକଟିତ ହେଲା ଏବଂ ସେଇ ଖମ୍ବର ଆଦି ନଥିଲା କି ଅନ୍ତ ମଧ୍ୟ ନଥିଲା। ତାକୁ ତଳପଟୁ ଦେଖିଲେ ସେ ଜଣାପଡ଼ୁନଥିଲା ଏବଂ ତାଙ୍କର ଶେଷ ଯେଉଁଠି ଚାହିଁଲେ ମଧ୍ୟ ସେ ଖମ୍ବ ଏତେ ବିସ୍ତୃତ ଭାବରେ ଥିଲା ଯେ ତାହା ଆପଣ ଆଖି ମଧ୍ୟ ପାଉନଥିଲା। ସେଇ ଯେଉଁ ଏହାର ଆଦି ଅନ୍ତ ଦେଖାଯାଉନଥିଲା, ଏଇ ଯେଉଁ ଖମ୍ବଟିଏ ପ୍ରକଟିତ ହୋଇଥିଲା, ସେଇଦିନ ମଧ୍ୟ ଥିଲା ଆମର ଶିବରାତ୍ରି ଏବଂ ଫାଲ୍ଗୁନ ମାସ କୃଷ୍ଣ ଚତୁର୍ଦ୍ଦଶୀ। ଖମ୍ବ ପ୍ରକଟିତ ହେବା ଫଳରେ ସେଇ ଖମ୍ବର ଯେତେବେଳେ ସେ ଦୁଇ ଜଣ ଯାକ ବ୍ରହ୍ମା ଏବଂ ବିଷ୍ଣୁ ସେ ଖମ୍ବକୁ କେଉଁଠୁ ସେ ସୃଷ୍ଟି ହେଲା ଜାଣିପାରିଲେ ନାହିଁ ଏବଂ ତା'ର ଶେଷ କେଉଁଠି ଅଛି ଜାଣିପାରିଲେ ନାହିଁ। ସେଇ ପାଠି ଭଗବାନ ଶିବ ପ୍ରକଟିତ ହେଇଥିଲେ ଏବଂ ଗୋଟିଏ ସୁନ୍ଦର ଜ୍ୟୋତି ସ୍ୱରୂପ ରୂପରେ ପ୍ରକଟିତ ହୋଇଥିଲେ ଏବଂ ସମ୍ପୂର୍ଣ୍ଣ ଓମକାର ଧ୍ୱନିରେ ସେଇ ଏରିଆଟି ପ୍ରକମ୍ପିତ ହୋଇଥିଲା। ସେଇ ଓମକାର ଧ୍ୱନି ଏପରି ଥିଲା ଯେ ସେଇଠି ବ୍ରହ୍ମା, ବିଷ୍ଣୁ, ଭଗବାନ ସ୍ୱୟଂ ସଦାଶିବ ମଧ୍ୟ ସେଠାରେ ପ୍ରକଟିତ ହେଲେ ଏବଂ ସେଇ ଓମକାରରୁ ଅ ମାନେ ତାଙ୍କର ବାମ ପଟରୁ ଆସିଲା ଅ ଏବଂ ଡାହାଣ ପଟରୁ ଉ ଏବଂ ମଧ୍ୟ ଭାଗରୁ ଆସିଲା ମ। ତେଣୁ ଅ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଓମକାରଟିକୁ ଆମେ ସାଧାରଣତଃ ତିନୋଟି ଅକ୍ଷର ନେଇକି ଗଢ଼ା ହେଇଥାଏ, ଅ, ଉ, ମ। ତେଣୁ ଏହି ଦିନଟିକୁ ଆମର ସବୁ ଭାରତବର୍ଷର ସବୁ କୋଣ ଅନୁକୋଣରେ ଶିବରାତ୍ରି ରୂପେ ପାଳନ କରିଥାନ୍ତି। ଶିବରାତ୍ରି ଦିନ ସମସ୍ତେ ପ୍ରାୟ ଉପବାସ ଏବଂ ଉଜାଗର ରହି ପର୍ବଟିକୁ ବହୁତ ଆନନ୍ଦର ସହିତ ପାଳନ କରିଥାନ୍ତି। ଏଇଠି ଉପ ଅର୍ଥ ହେଲା ସମୀପ ଏବଂ ବାସ ଅର୍ଥ ନିବାସ। ମାନେ ଉପ ଭଗବାନଙ୍କ ପାଖରେ ବାସ କରିବା ପାଇଁ, ଭଗବାନଙ୍କର ନିକଟତର ହେବା ପାଇଁ ଆମେ ସମସ୍ତେ ଏହି ପର୍ବଟିକୁ ପାଳନ କରିଥାଏ। ଏହାର ଅର୍ଥ ଆମେ ଯଦି ମନ ମଧ୍ୟରେ ଭକ୍ତି ସହକାରେ ଆମେ ପର୍ବଟିକୁ ପାଳନ କରିବା, ଆମେ ଭଗବାନଙ୍କର ନିକଟତର ହୋଇପାରିବା। ଶିବରାତ୍ରି ପାଳନ କରିବାର ତାତ୍ପର୍ଯ୍ୟ।
ଆଶା କରୁଛି ଆପଣଙ୍କୁ ଏହି ଶିବରାତ୍ରି ଉପରେ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଏହିପରି ଆହୁରି ମାଇଥୋଲୋଜିକାଲ ଫ୍ୟାକ୍ଟ ଏବଂ ଷ୍ଟୋରିକୁ ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ ଏବଂ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣ ଏହାପରେ କେଉଁ ମାଇଥୋଲୋଜିକାଲ ଷ୍ଟୋରି ଶୁଣିବାକୁ ଚାହୁଁଛନ୍ତି, ମୋତେ ଆପଣମାନେ ଯଦି କମେଣ୍ଟ ବକ୍ସରେ ଲେଖିକି ଦେବେ, ମୁଁ ସେଇ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ନମସ୍କାର ଫ୍ରେଣ୍ଡସ୍।